ବିଶ୍ୱ କର୍କଟ ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କ୍ରାନ୍ତିକାରୀ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କର୍କଟ ରୋଗ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରାଯାଇଥିଲା। କର୍କଟ ରୋଗର ପ୍ରାରମ୍ଭିକ ଚିହ୍ନଟ, ସଚେତନତା ଓ ସଠିକ୍ ଚିକିତ୍ସା ମାଧ୍ୟମରେ କିପରି ଜୀବନ ବଞ୍ଚାଇ ହେବ, ସେ ନେଇ ସନ୍ଦେଶ ଦିଆଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଧୂମପାନ, ମଦ୍ୟପାନ ସହ ବିଭିନ୍ନ ପ୍ରକାରର ନିଶା ହିଁ ଆଜି କର୍କଟ ରୋଗର ପ୍ରମୁଖ କାରଣ ବୋଲି କୁହାଯାଇଛି। ତେଣୁ ନିଶା ଛାଡ଼ିବା ଅତ୍ୟନ୍ତ ଆବଶ୍ୟକ ବୋଲି ଜଣାଇଛନ୍ତି। ବିଶେଷ କରି ଯୁବକମାନେ ନିଜ ଜୀବନ ଓ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇ ନିଶା ଛାଡ଼ନ୍ତୁ, ସମାଜ ଗଢ଼ନ୍ତୁ ବାର୍ତ୍ତାକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଭାପତି ନଳିନୀକାନ୍ତ ନାୟକଙ୍କ ସହ ସଦସ୍ୟମାନେ ଉପସ୍ଥିତ ରହି କର୍କଟ ବିରୋଧରେ ଏକତ୍ରିତ ହେବାକୁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ସାରା ବିଶ୍ୱରେ ଏବେ କ୍ୟାନ୍ସରର ବ୍ୟାପକ ଭାବରେ ବୃଦ୍ଧି ପାଉଛି କ୍ୟାନ୍ସର ରୋଗ ଏବଂ ଯାହାଫଳରେ ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ କ୍ୟାନ୍ସର ରୋଗୀ ପାଇବେ। ତେଣୁ ସାରା ବିଶ୍ୱକୁ କବଳିତ କରୁଛି କ୍ୟାନ୍ସର ଏବଂ ସେ କ୍ୟାନ୍ସରରୁ ବର୍ତ୍ତିବା ପାଇଁ, କ୍ୟାନ୍ସରରୁ ରକ୍ଷା କରିବା ପାଇଁ କ୍ରାନ୍ତିକାରୀ ଫାଉଣ୍ଡେସନ ପକ୍ଷରୁ ଆମେ ଗୋଟେ ସଚେତନତା କରିଛୁ, ଯେଉଁଥିରେ ଆମର ବାର୍ତ୍ତା ହେଉଛି ନିଶା ଛାଡ଼ନ୍ତୁ, ସମାଜ ଗଢ଼ନ୍ତୁ।
ଆଜିର ଆମେ କାର୍ଯ୍ୟକ୍ରମ କରୁଛୁ ଡ୍ରଗ୍ ଆବ୍ୟୁଜ୍ ମାନେ କ୍ୟାନ୍ସରକୁ ନେଇକି, ଯାହାର ଗୋଟେ ମୁଖ୍ୟ କାରଣ ହେଉଛି ଡ୍ରଗ୍ସ, ନିଶା। ଆମେ ନିଜେ ୟୁଥ୍ ଏକାଠି ହେଇଛୁ, ଆମରି ଭଳିଆ କିଛିଟା ୟୁଥ୍ମାନଙ୍କୁ ବାର୍ତ୍ତା ଦେଉଛୁ ଯେ ଏସବୁ ଡ୍ରଗ୍ ମାନେ ନ ନେବା ପାଇଁକି ଆଉ ତା ପ୍ରତିବଦଳରେ ଗୋଟେ ଭଲ ଲାଇଫ୍ ବଞ୍ଚିବା ପାଇଁକି, ଗୋଟେ ପିସଫୁଲ୍ ଲାଇଫ୍ ବଞ୍ଚିବା ପାଇଁକି ଆମେ ସେମାନଙ୍କୁ ବାର୍ତ୍ତା ଦେଉଛୁ।